ଶାନ୍ତି। 12/10/2022। ମଧୁର ସନ୍ତାନଗଣ, ତୁମକୁ ଏହି ଆତ୍ମିକ ରୋଜଗାର ପ୍ରତି ବହୁତ ବହୁତ ଧ୍ୟାନ ଦେବାକୁ ହେବ। ମୁଣ୍ଡ ଉପରେ ବିକର୍ମର ବୋଝ ବହୁତ ରହିଛି, ସେଥିପାଇଁ ସମୟକୁ ନଷ୍ଟ କରିବା ଉଚିତ ନୁହେଁ। ପ୍ରଶ୍ନ, ଯେଉଁ ପିଲାମାନଙ୍କର ଧ୍ୟାନ ରୁହାନି ରୋଜଗାର ପ୍ରତି ଥିବ ସେମାନଙ୍କ ଲକ୍ଷଣ କ'ଣ ହୋଇଥିବ? ଉତ୍ତର, ସେମାନେ କେବେ ବି ପରଚିନ୍ତନ ପରଦର୍ଶନ ନିଜ ସମୟ ନଷ୍ଟ କରିବେ ନାହିଁ। ଶରୀର ନିର୍ବାହ ପାଇଁ କର୍ମଧନ୍ଦା କରି ମଧ୍ୟ ଏହି ରୁହାନି ରୋଜଗାର କରିବାର ସମୟ ଦେବେ। ସକାଳୁ ୟାନି ଅମୃତ ବେଳାରେ ଉଠି ବହୁତ ବହୁତ ସ୍ନେହର ସହିତ ବାବାଙ୍କୁ ୟାଦ କରିବେ। ୟାଦ କରିବା ଦ୍ୱାରା ତାଙ୍କର ଆତ୍ମା ଉଡ଼ିବାକୁ ଲାଗିବ। ସେମାନେ ବାବାଙ୍କ ଭଳି ଦୟାଶୀଳ ହୋଇ ନିଜ ଉପରେ ଓ ସମସ୍ତଙ୍କ ଉପରେ ଦୟା କରିବେ, ସମସ୍ତଙ୍କୁ ବାବାଙ୍କର ପରିଚୟ ଦେବେ। ଗୀତ, ତୁହ୍ନେ ହୋ ମାତା ପିତା ତୁମେ ହୋ। ଓମ୍ ଶାନ୍ତି। ପିଲାମାନେ ଗୀତରେ ମାତା ପିତାଙ୍କର ମହିମା ଶୁଣିଲେ। ଯେପରି କୌଣସି ଘରେ ପିଲାମାନେ ଥାଆନ୍ତି ଏବଂ ତାଙ୍କର ମାତା ପିତା ଜେଜେବାପା ମଧ୍ୟ ରହିଥାନ୍ତି ନା। ଜେଜେବାପାଙ୍କ ଠାରୁ ସମ୍ପତ୍ତି ବାବାଙ୍କ ଦ୍ୱାରା ମିଳିଥାଏ, କାହିଁକି ନା ଜେଜେବାପାଙ୍କର ସମ୍ପତ୍ତି ପୂର୍ବପୁରୁଷମାନଙ୍କର ଅଟେ। ତେବେ ଇଏ ମଧ୍ୟ ସବୁଠାରୁ ବଡ଼ ଅଟନ୍ତି। ଦୁନିଆ ବାଲାଙ୍କୁ ତ ଏକଥା ଜଣା ହିଁ ନାହିଁ, ପିଲାମାନଙ୍କୁ ଜଣାଅଛି ତୁହ୍ନେ ହୋ ମାତା ପିତା। ତେବେ ଏହି ଶବ୍ଦ ଦାଦା ୟାନି ଶିବ ବାବାଙ୍କ ପାଇଁ ଅଟେ। ତେଣୁ ତାଙ୍କର ପରିଚୟ ଦେବାକୁ ପଡ଼ିବ, ଚାହେ ସମ୍ମୁଖରେ ହେଉ ବା ଚିତ୍ର ଦ୍ୱାରା ବା ପ୍ରୋଜେକ୍ଟର ଦ୍ୱାରା ହେଉ, ଦାଦାଙ୍କର ପରିଚୟ ଦେବା ବହୁତ ଜରୁରୀ ଅଟେ। ଏହି ଶରୀର ଦାଦା ୟାନି ଜେଜେବାପା ସାକାର ହୋଇଥାନ୍ତି। ଏବେ ତୁମ ବୁଦ୍ଧିରେ ପ୍ରଥମେ କିଏ ଆସୁଛନ୍ତି? ଦାଦା। ଚାହେ ପ୍ରୋଜେକ୍ଟର ଦ୍ୱାରା ମଧ୍ୟ ବୁଝାଅ, ତଥାପି ବି କ୍ରମାନୁସାରେ ଚିତ୍ର ଦେଖାଇବାକୁ ହେବ। ପ୍ରଥମେ ପ୍ରଥମେ ପରମପିତା ପରମାତ୍ମାଙ୍କ ବିଷୟରେ ବୁଝାଇବାକୁ ହେବ। ପରମପିତା ପରମାତ୍ମାଙ୍କ ସହିତ ତୁମର କ'ଣ ସମ୍ବନ୍ଧ ରହିଛି ଏବଂ ପୁଣି ପ୍ରଜାପିତା ବ୍ରହ୍ମାଙ୍କ ସହିତ କ'ଣ ସମ୍ବନ୍ଧ ଅଛି। ତେଣୁ ପ୍ରଥମେ ପ୍ରଥମେ ଶିବଙ୍କର ଚିତ୍ର ଦେଖାଇବା ଦରକାର, ତାପରେ ଚିତ୍ରରେ ଲେଖାଥିବା ମହିମା ଗୁଡ଼ିକ। ଯେଉଁମାନେ ପ୍ରଦର୍ଶନୀ ବୁଝାଉଛନ୍ତି ଅଥବା ମାଗାଜିନ୍ ତିଆରି କରୁଛନ୍ତି ତାଙ୍କୁ ପ୍ରଥମେ ପ୍ରଥମେ ପରିଚୟ ଦେବାକୁ ପଡ଼ିବ। ଗୀତାରେ ଭଗବାନ ବାସ ଲେଖାଯାଇଛି, ତେଣୁ ପ୍ରଥମେ ଭଗବାନଙ୍କର ପରିଚୟ ଦେବା ଦରକାର। ତୁମ ସମସ୍ତଙ୍କର ବୁଦ୍ଧି ଉପରକୁ ଚାଲିଯାଇଛି। ସବୁଠାରୁ ଉଚ୍ଚ ହେଉଛନ୍ତି ପରମପିତା ପରମାତ୍ମା ନିରାକାର ଶିବ ବାବା। ତାପରେ ଅଛନ୍ତି ବ୍ରହ୍ମା ବିଷ୍ଣୁ ଶଙ୍କର। ପୁଣି ଯଦି ଏଠାକୁ ଆସିବ ତେବେ ଯେପରି ଘରେ ମାତା ପିତା ଏବଂ ଜେଜେବାପା ବସିଛନ୍ତି, ତାହେଲେ ହଦର ଏହା ହେଉଛି ବେହଦର। ଚିତ୍ର ସହିତ ସବୁ କଥା ଲେଖା ହୋଇଥିବା ଦରକାର। ଫରକ ମଧ୍ୟ ବତାଇବା ଉଚିତ ଯେ ଅନେକ ମନୁଷ୍ୟ ହଠଯୋଗ ଶିଖାଇ ଆସିଛନ୍ତି ଏବଂ ଏକମାତ୍ର ପରମାତ୍ମା ରାଜଯୋଗ ଶିଖାଉଛନ୍ତି, ଯାହାଙ୍କଠାରୁ ମୁକ୍ତି ଜୀବନ ମୁକ୍ତି ମିଳୁଛି। ଏଠାରେ କେବଳ ନିରାକାର ପରମପିତା ପରମାତ୍ମା ଶିବ ଭଗବାନ ବାଚ ରହିଛି। ଯେପରି ଲୌକିକ ମାତା ପିତା ଜେଜେବାପା ପିଲାମାନଙ୍କ ବୁଦ୍ଧିରେ ମନେ ରହିଥାନ୍ତି, ଠିକ୍ ତୁମମାନଙ୍କ ବୁଦ୍ଧିରେ ମଧ୍ୟ ଏହିପରି ରହିଛି। ଇଏ ହେଉଛନ୍ତି କେବଳ ପାରଲୌକିକ, ସେମାନେ ହେଲେ ଲୌକିକ। ତୁମର ନିଶ୍ଚୟ ରହିଛି ଯେ ଇଏ ଶିବ ବାବା ଅଟନ୍ତି। ଯଦି ସିଏ ଆମର ପିତା ଅଟନ୍ତି ତେବେ ତାଙ୍କୁ ୟାଦ କରିବା ଦରକାର ନା। କିନ୍ତୁ ପିଲାମାନେ ଭୁଲି ଯାଉଛନ୍ତି, ବହୁତ ସମୟ ନଷ୍ଟ କରୁଛନ୍ତି। ତେଣୁ ସମୟ ନଷ୍ଟ କରିବା ଉଚିତ ନୁହେଁ, କାହିଁକି ନା ବିକର୍ମର ବୋଝ ମୁଣ୍ଡ ଉପରେ ବହୁତ ରହିଛି। ଆତ୍ମାରେ ଖାଦ ମିଶି ଯାଇଛି। ତେଣୁ ଲେଖିବା ଦରକାର ଯେ ପରମାତ୍ମା କିଏ। ପରମାତ୍ମାଙ୍କ ଚିତ୍ର କୃଷ୍ଣଙ୍କର ଚିତ୍ର ଉପରେ ବାରମ୍ବାର ବୁଝାଇବା ଦରକାର। ସ୍ୱର୍ଗ ଓ ନର୍କର ଗୋଲକ ବହୁତ ଭଲ ପ୍ରସିଦ୍ଧ ମଧ୍ୟ ଅଟେ। ନର୍କର ଗୋଲକରେ ଲେଖିଥିବା ଦରକାର ଯେ ଏହା ରାବଣ ରାଜ୍ୟ, ଭ୍ରଷ୍ଟାଚାରୀ ଦୁନିଆ, ଏବଂ ସ୍ୱର୍ଗର ଗୋଲକରେ ଲେଖ ଯେ ଏହା ହେଉଛି ଶ୍ରେଷ୍ଠାଚାରୀ ଦୁନିଆ। ତେବେ ସେଥିରେ ସମୟ ମଧ୍ୟ ଲେଖିବାକୁ ହେବ ଯେ ସ୍ୱର୍ଗ ଏତିକି ସମୟ, ନର୍କ ଏତିକି ସମୟ ଚାଲୁଛି। ଦେଖ, ଉତ୍ଥାନ ଏବଂ ପତନ କାଳର ମଧ୍ୟ ଚିତ୍ର ରହିଛି, କାହିଁକି ନା ପତନର କଳାରେ 5000 ବର୍ଷ, ଉତ୍ଥାନ କଳାରେ ଗୋଟିଏ ସେକେଣ୍ଡ ଲାଗୁଛି। ତେଣୁ କମ୍ ଜମ୍ପ ଲଗାଇବା ହୋଇଗଲା ନା, ଏହି ମୁଖ୍ୟ କଥା ବୁଝାଇବାକୁ ହେବ। ପୁଣି ବିରାଟ ରୂପର ଚିତ୍ର ମଧ୍ୟ ରହିଛି, ଯେଉଁଥିରେ ବ୍ରାହ୍ମଣ ଚୁଟି ଈଶ୍ୱର ସମ୍ପ୍ରଦାୟ ଅଛନ୍ତି। ବ୍ରହ୍ମା ମୁଖ ଦ୍ୱାରା ରଚନା ହୋଇଥିବା ତୁମର ବ୍ରାହ୍ମଣ କୂଳ ପ୍ରସିଦ୍ଧ ସର୍ବୋତ୍ତମ ଅଟେ। ତେଣୁ ସମସ୍ତଙ୍କୁ ବୁଝାଇବା ପାଇଁ ଏହି ଚିତ୍ର ବହୁତ ଜରୁରୀ ଅଟେ। ଏହା ଭିନ୍ନ ଭିନ୍ନ ଧର୍ମର ବୃକ୍ଷ, ତେଣୁ ଏହା ମଧ୍ୟ ବହୁତ ଭଲ। ପିଲାମାନଙ୍କୁ ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ, ତେଣୁ ଏହି ଚକ୍ର ମଧ୍ୟ ଜ୍ଞାନ ଦେବାକୁ ହେବ। ଏହି ଚକ୍ର କିପରି ଘୁରୁଛି, ବ୍ରହ୍ମା ସରସ୍ୱତୀଙ୍କ ହିରୋ ହିରୋଇନର ପାଠ କିପରି ଚାଲିଛି। ତେଣୁ ସୃଷ୍ଟି ଚକ୍ର ଚିତ୍ର ମଧ୍ୟ ବଡ଼ ହେବା ଦରକାର। ଅଧିକରୁ ଅଧିକ 1 ଘଣ୍ଟା ବା ଦେଢ଼ ଘଣ୍ଟାର ପ୍ରୋଜେକ୍ଟର ଦେଖାଇବା ଦରକାର, କାହିଁକି ନା ମନୁଷ୍ୟମାନେ ଏ କଥାରେ ଥକି ଯାଉଛନ୍ତି। ଏଥିରେ କାହାଣୀ ତ କିଛି ନାହିଁ, ଏହା ତ ଜ୍ଞାନର କଥା। ପ୍ରଥମେ ଯଦି ଲେଖିବ ତେବେ ଯାଇ ଭିତରକୁ ଆସିବେ। ତେଣୁ ଦେଖାଇବା ପାଇଁ ଟିକେଟ ରଖିବା ଦରକାର। ପଇସାବାଲା ଟିକେଟ ନୁହେଁ, କିନ୍ତୁ ପ୍ରବେଶ ପାଇଁ ଟିକେଟ ଥିବା ଦରକାର। ବଡ଼ ବଡ଼ ଲୋକମାନଙ୍କୁ ତ ନିମନ୍ତ୍ରଣ ଦେଇ ଡାକିବା ଉଚିତ, କାହିଁକି ନା ବଡ଼ ବଡ଼ମାନଙ୍କ ଦ୍ୱାରା ମତାମତ ଲେଖାଇବାକୁ ହେବ। ପ୍ରଦର୍ଶନୀ ଏହିପରି ତ ପ୍ରୋଜେକ୍ଟର ମଧ୍ୟ ଏହିପରି, ମାଗାଜିନ୍ ମଧ୍ୟ ଏହିପରି ସୁନ୍ଦର ସୁନ୍ଦର ଚିତ୍ର ତିଆରି କରି ତା ସହିତ ଏହାର ଅର୍ଥ ଲେଖି ପୁଣି ଏହାକୁ ଅନ୍ୟକୁ ଉପହାର ଦେଇଦେବା ଉଚିତ। ହଠଯୋଗ ଏବଂ ରାଜଯୋଗର ପ୍ରଭେଦ ମଧ୍ୟ ଭଲ ଭାବରେ ଲେଖିବା ଦରକାର। ହଠଯୋଗ ମଧ୍ୟ ଏକ ପ୍ରକାର ହିଂସା, କାହିଁକି ନା ସେମାନେ ଶରୀରକୁ କଷ୍ଟ ଦେଇଥାନ୍ତି, ତା ସହିତ ଅସୁବିଧା ମଧ୍ୟ କରିଦେଇଥାନ୍ତି। ତୁମର ଏହା ଅହିଂସକ ଯୋଗ ଅଟେ, କାହିଁକି ନା ଅତି ସହଜ। ତୁମେ ଚଲାବୁଲା କରି ମଧ୍ୟ ବାବାଙ୍କୁ ୟାଦ କରୁଥାଅ। ହିଂସକ ଓ ଅହିଂସକକୁ ମଧ୍ୟ ପ୍ରମାଣ କରି ଦେଖାଇବାକୁ ହେବ। ଅନେକ ତ ଶରୀରକୁ ସୁସ୍ଥ ରଖିବା ପାଇଁ କ୍ରିୟାଯୋଗ କରିଥାନ୍ତି, ଏହାଦ୍ୱାରା ସେମାନେ କୌଣସି ପରମାତ୍ମାଙ୍କ ସହିତ ମିଶି ନଥାନ୍ତି। ହଠଯୋଗକୁ ମଧ୍ୟ ସେମାନେ ଯୋଗ ବୋଲି କହିଦେଉଛନ୍ତି। ଯୋଗାଶ୍ରମ ମଧ୍ୟ ରହିଛି ନା, ଏହା ହେଉଛି ସହଜ ରାଜଯୋଗ। ଈଶ୍ୱରଙ୍କ ଦ୍ୱାରା ଶିଖାଯାଇଥିବା ଯୋଗ, ତେଣୁ ଏହାକୁ ବହୁତ ଭଲ ଭାବରେ ବୁଝାଇବା ଦରକାର। ଯାହାଙ୍କର ବୁଦ୍ଧି ଯୋଗ ସାରାଦିନ ପରଦର୍ଶନ ପରଚିନ୍ତନ ଥିବ, ସେମାନେ କ'ଣ ବୁଝାଇ ପାରିବେ? ଯାହାଙ୍କର ବୁଦ୍ଧିରେ ଥିବ ଯେ ଆମକୁ ସେବା କରିବାକୁ ହେବ, ସେମାନେ ହିଁ କହିବେ। 8 ଘଣ୍ଟା କର୍ମଧନ୍ଦା କରି ପୁଣି ରୋଜଗାର କରିବା ଦରକାର। ତାହା ହେଲା ଶାରୀରିକ ରୋଜଗାର, ଏହା ଆତ୍ମିକ ରୋଜଗାର। ତେଣୁ ଏହି ରୋଜଗାର ପ୍ରତି ବହୁତ ଧ୍ୟାନ ଦେବା ଦରକାର। ଯୋଗର ବହୁତ ଅଭ୍ୟାସ କରିବାକୁ ହେବ। ସକାଳୁ ଉଠି ବାବାଙ୍କୁ ବହୁତ ସ୍ନେହର ସହିତ ୟାଦ କରିବାକୁ ହେବ। ଯାହାଙ୍କୁ ବାବା ପ୍ରଥମ ଦ୍ୱିତୀୟ ନମ୍ବରରେ ରଖୁଛନ୍ତି, ସେମାନେ ମଧ୍ୟ ୟାଦ କରୁନାହାନ୍ତି। ଭାଷଣ ତ ବହୁତ ଭଲ କରୁଛନ୍ତି, କିନ୍ତୁ ୟାଦ ରହୁନାହାନ୍ତି। ଆତ୍ମା ତ ୟାଦ କରିବା ଦ୍ୱାରା ହିଁ ଉଡ଼ିପାରିବ, ଜ୍ଞାନ ଦ୍ୱାରା କ'ଣ ଉଡ଼ିପାରିବ? ଧ୍ୟାନରେ ମଧ୍ୟ ୟାଦ ଦ୍ୱାରା ହିଁ ଯାଇଥାନ୍ତି, ଜ୍ଞାନର ତ ଏଥିରେ କୌଣସି କଥା ହିଁ ନାହିଁ। ଧ୍ୟାନରେ ଯିବା ତ ମୂଲ୍ୟହୀନ କଥା ହୋଇଯାଉଛି ନା। ଅନେକଙ୍କୁ ତ ତୁରନ୍ତ କୃଷ୍ଣଙ୍କର ସାକ୍ଷାତକାର ହୋଇଯାଇଥାଏ। କେତେକ କନ୍ୟା ଲେଖୁଛନ୍ତି ଯେ ବାବା ଆମେ ଆପଣଙ୍କୁ ଜାଣିଛୁ। ସେମାନେ ଧ୍ୟାନରେ ବ୍ରହ୍ମାଙ୍କୁ ମଧ୍ୟ ଦେଖିଥାନ୍ତି ଏବଂ ତାଙ୍କଠାରୁ ପ୍ରେରଣା ମଧ୍ୟ ନେଇଥାନ୍ତି। ତେଣୁ ତାଙ୍କର ପୁଣି ନିଶ୍ଚୟ ହୋଇଯାଇଥାଏ। ଯେଉଁମାନେ ବାବାଙ୍କୁ କେବେ ହେଲେ ଦେଖିନାହାନ୍ତି, ସେମାନେ ମଧ୍ୟ ଲେଖୁଛନ୍ତି ଯେ ବାବା ଆମେ ବହୁତ ୟାଦ କରୁଛୁ, ଆମେ ଆପଣଙ୍କ ଠାରୁ ବର୍ଷା ନେଇକରି ହିଁ ଛାଡ଼ିବୁ। ଆପଣ ତ ଜାଣିଛନ୍ତି ଯେ ଆମେ ୟାଦ କରୁଛୁ। ଯେତେବେଳେ କହୁଛନ୍ତି ଯେ ଆପଣ ତେବେ ଶିବବାବା ହିଁ ମନେ ପଡ଼ୁଛନ୍ତି। ତେବେ ବନ୍ଧନରେ ଥିବା ପିଲାମାନେ ବହୁତ ୟାଦ କରୁଛନ୍ତି, ସେତିକି ସମ୍ମୁଖରେ ଥିଲା ବାଲା ମଧ୍ୟ ୟାଦ କରୁନାହାନ୍ତି। ୟାଦର ହିଁ କଥା ରହିଛି। ପୁଣି ଗାନ୍ଧିଜୀ କହୁଥିଲେ ଯେ ରାମ ରାଜ୍ୟ ହେଉ, ଏବେ ତ ରାବଣ ରାଜ୍ୟ ଚାଲିଛି। ଏହା ଉପରେ ତୁମେ ବୁଝାଇ ପାରିବ। ଉନ୍ନତିର କଳା ତ ପରମାତ୍ମା ହିଁ କରାଇ ପାରିବେ ନା। ବାକି ତ ସମସ୍ତେ ପରସ୍ପରକୁ ପତିତ ହିଁ କରାଉଛନ୍ତି। ଦେବତାମାନେ ମଧ୍ୟ ପତିତ ହୋଇଯାଇଛନ୍ତି, ଯଦିଓ ସୁଖରେ ବି ଅଛନ୍ତି, କିନ୍ତୁ କଳା ତ କମ୍ ହୋଇ ଚାଲିଛି ନା। ଉକୁଣି ଭଳି ତଳକୁ ତଳ ଖସି ପଡୁଛନ୍ତି, କାହିଁକି ନା ଡ୍ରାମା ମଧ୍ୟ ଉକୁଣି ସଦୃଶ ଚାଲୁଛି। ତେଣୁ ଜଣଙ୍କ ଦ୍ୱାରା ହିଁ ଉନ୍ନତିର କଳା ହୋଇଥାଏ। ବୁଝାଇବା ପାଇଁ ପ୍ରୋଜେକ୍ଟର ବହୁତ ଭଲ। ଦିନକୁ ଦିନ ସେଣ୍ଟର ମଧ୍ୟ ବହୁତ ବଢ଼ି ଚାଲିବ। ବାବା କହୁଛନ୍ତି ଯେ ପ୍ରତ୍ୟେକ ଭାଷାରେ ସ୍ଲାଇଡ୍ ତିଆରି କରିଚାଲ, କିନ୍ତୁ ଏପରି କାମ କଲାବାଲା କେହି ନାହାନ୍ତି। ବାବା ଉପାୟ ତ ବତାଉଛନ୍ତି, ତେଣୁ କାମ କଲାବାଲା ହେଲେ ସେବା ବହୁତ ବଢ଼ିପାରିବ। ପିଲାମାନଙ୍କୁ ନିଜର ଭାଇ ଭଉଣୀମାନଙ୍କ ଉପରେ ବହୁତ ଦୟା କରିବାକୁ ହେବ। ବାବା ଦୟାର ସାଗର ଅଟନ୍ତି ନା। ମୋର ଆଗମନ ଭାରତରେ ହିଁ ହୋଇଥାଏ, ଅନ୍ୟ କୌଣସି ସ୍ଥାନକୁ ମୁଁ ଆସିନଥାଏ। ଶିବ ଜୟନ୍ତୀ ମଧ୍ୟ ଭାରତରେ ହିଁ ପାଳନ ହୋଇଥାଏ, କିନ୍ତୁ ଏକଥା କେହି ଜାଣିନାହାନ୍ତି। ଧରିନିଅ ଯେପରି ଖ୍ରୀଷ୍ଟଙ୍କର ଜୟନ୍ତୀ ପାଳନ କରୁଛନ୍ତି, ତେବେ ତାଙ୍କର କର୍ତ୍ତବ୍ୟକୁ ମଧ୍ୟ ଜାଣିଛନ୍ତି, କିନ୍ତୁ ଶିବଙ୍କର କର୍ତ୍ତବ୍ୟକୁ ଜାଣିନାହାନ୍ତି। ସେ ତ ପତିତ ପାବନ ଅଟନ୍ତି। ଭାରତ ସବୁଠାରୁ ବଡ଼ ତୀର୍ଥ ଅଟେ। ଗୀତାରେ କୃଷ୍ଣଙ୍କର ନାମ ଲେଖିଦେଇ ଦେବା ଦ୍ୱାରା ଏତେ ବଡ଼ ତୀର୍ଥ ଭାରତର ମହିମା ଗୁପ୍ତ ହୋଇଯାଇଛି। ଦେଖ, ମହମ୍ମଦ ଗଜନବୀ ମନ୍ଦିରର ଲୁଟ୍ କରିଥିଲା। ଯଦି ତାଙ୍କୁ ଏକଥା ଜଣାଥାନ୍ତା ଯେ ଇଏ ଆମର ବାବାଙ୍କର ମନ୍ଦିର, ତେବେ କ'ଣ ଲୁଟ୍ କରିଥାନ୍ତା? ଭଗବାନଙ୍କର ମନ୍ଦିରକୁ କିଏ ଲୁଟ୍ କରିବ, ଯିଏକି ସ୍ୱର୍ଗର ସ୍ଥାପନା କରିଥିଲେ? ଯଦି ଶିବ ବାବାଙ୍କୁ ଜଣାଇଥାନ୍ତେ, ତେବେ କେବେ ମନ୍ଦିରରେ ହାତ ଲଗାଇ ନଥାନ୍ତେ। ଯଦିଓ ସେମାନେ ଶିବଙ୍କର ପାଖରେ ମୁଣ୍ଡ ନୁଆଇ ନଥାନ୍ତି, କିନ୍ତୁ ଜାଣିଥିଲେ କେବେ ଲୁଟି ନଥାନ୍ତେ। କେବଳ ଗୀତାରେ କୃଷ୍ଣଙ୍କର ନାମ ଲେଖିଦେବା ଦ୍ୱାରା ଏପରି ସବୁକିଛି ହୋଇଯାଇଛି।
ଗୀତା ଖଣ୍ଡନ ହେବା ଦ୍ୱାରା ଦେଖ କ'ଣ ଅବସ୍ଥା ହୋଇଯାଉଛି। ଯଦି ଶିବଙ୍କର ନାମ ଥାନ୍ତା ତେବେ ସିଏ ତ ଗତି ସଦ୍ଗତିଦାତା ଅଟନ୍ତି। ଏହା କେବଳ ଜଣଙ୍କର ହିଁ ମହିମା ହେଲା। ଯଦି ସିଏ ନ ଆସିଥାନ୍ତେ ତେବେ ପବିତ୍ର କିପରି ହୋଇଥାନ୍ତେ? ଏହି ଭାରତକୁ କିପରି ସ୍ୱର୍ଗ କରିପାରିଥାନ୍ତେ? ଏହା ଗୁପ୍ତ କଥା ଅଟେ ନା? ଜାଣିଛନ୍ତି ଯେ ଆମେ ଦୁର୍ଗତିରେ ଥିଲୁ, ବର୍ତ୍ତମାନ ଏଠାରେ ବସିଛୁ, କିନ୍ତୁ ଏବେ ଘରକୁ ଯାଉଛୁ। ପିଲାମାନେ ବହୁତ ଖୁସି ହେବା ଦରକାର ଯେ ଆମେ ନିଜ ପାଇଁ ରାଜତ୍ୱ ସ୍ଥାପନା କରୁଛୁ। ତେବେ ଅନ୍ୟମାନଙ୍କୁ ମଧ୍ୟ ରାସ୍ତା ଦେଖାଇ ପ୍ରଜା ବନାଇବା ଦରକାର। ଏଥିପାଇଁ ବହୁତ ପରିଶ୍ରମ କରିବାକୁ ହେବ। ଏହା ତ ବହୁତ ସହଜ। କେବଳ ବାବା ଓ ସମ୍ପତ୍ତିକୁ ମନେ ପକାଅ, ସ୍ୱର୍ଗକୁ ମନେ ପକାଅ, ଏହା ତ ନର୍କ ଅଟେ। ହଂସ ଅର୍ଥ ମଧ୍ୟ ବାବା ବୁଝାଉଛନ୍ତି। ଆମେ ହିଁ ଦେବତା, ଆମେ ହିଁ କ୍ଷତ୍ରିୟ, ଆଉ କେହି ତ ଏସବୁ କଥା ବୁଝିନାହାନ୍ତି। ତେବେ ବିରାଟ ରୂପରେ ଚିତ୍ରରେ ଏହି କଥା ବୁଝାଇବାକୁ ହେବ। ଆମେ ତ ଦେବତା ହେଉଛୁ। ଏବେ ଆମେ ସ୍ୱର୍ଗକୁ ଗଲୁ କି ଗଲୁ, ଅନେକ ଲୋକ ପଚାରୁଛନ୍ତି ଯେ କେତେ ଡେରି ଅଛି। ବାବା କହୁଛନ୍ତି ତୁମେ ଏବେ କ'ଣ ପ୍ରସ୍ତୁତ ହୋଇଛି ଯେ ସ୍ୱର୍ଗକୁ ଯାଇପାରିବ? ଡ୍ରାମା ତ ଏଇଭଳି ହୋଇଛି ନା। ଯେତେ ଯେତେ ସ୍ଥାପନା ହୋଇଚାଲିଛି ସେହିପରି ବିନାଶର ଜ୍ୱାଳା ମଧ୍ୟ ଧୀରେ ଧୀରେ ବଢ଼ି ଚାଲିଛି। ଧର୍ମମାନଙ୍କ ମଧ୍ୟରେ ଝଗଡ଼ା ଆରମ୍ଭ ହୋଇଚାଲିଛି। ପ୍ରଥମେ କ'ଣ ବିଭାଜନ ଥିଲା କି? ତୁମେ ଜାଣିଛ ଯେ ପ୍ରଥମେ ଗୋଟିଏ ଦେବତା ଧର୍ମ ଥିଲା। ଗୀତ ଅଛି ନା, ଆପଣ ମିଳିଲେ ତ ଆମେ ସ୍ୱର୍ଗ ରାଜ୍ୟ ଯୋଗବଳ ଦ୍ୱାରା ନେଉଛୁ। ବହୁତ ବାହୁବଳ ଦ୍ୱାରା କେହି ନେଇପାରିବେ ନାହିଁ। ସେମାନଙ୍କ ପାଖରେ ବାହୁବଳ ରହିଛି। ଯଦି ରୁଷିଆ ଆମେରିକା ପରସ୍ପର ସହିତ ମିଶିଯିବେ ତେବେ ସାରା ରାଜତ୍ୱ ନେଇଯାଇପାରିବେ, କିନ୍ତୁ ଏପରି ହୋଇନଥାଏ। ତେବେ ଦେବତାମାନଙ୍କ ରାଜ୍ୟ ହେବ, ତେବେ ସେଠାରେ ଖ୍ରୀଷ୍ଟିଆନ ବୌଦ୍ଧମାନେ ରହିବେ ନାହିଁ। ଏବେ ଦେବତା ଧର୍ମର ସ୍ଥାପନା ହେଉଛି। ଭାରତ ଅବିନାଶୀ ରାଷ୍ଟ୍ର ଅଟେ। ବାବା ମଧ୍ୟ ଏଠାକୁ ଆସିଛନ୍ତି ନା? ଡ୍ରାମାରେ ଏହିପରି ରହିଛି, ଯୋଗବଳ ଦ୍ୱାରା ରାଜତ୍ୱ ମିଳିଥାଏ। ଭାରତର ପ୍ରାଚୀନ ଯୋଗ ପ୍ରସିଦ୍ଧ ଅଟେ, କିନ୍ତୁ ଯୋଗ କିଏ ଶିଖାଇଥିଲେ ଏବଂ କିପରି ତାହା ଜାଣିନାହାନ୍ତି। କୃଷ୍ଣ ତ ଯୋଗ ଶିଖାଇ ନଥିଲେ, ପରମପିତା ପରମାତ୍ମା ହିଁ ଯୋଗ ଶିଖାଉଛନ୍ତି। ଏହା କେତେ ଅଟପଟି କଥା, ଯାହାକି ବୁଦ୍ଧିରୁ ବାହାରି ଯାଉଛି। କେତେକ ଜାଣି ମଧ୍ୟ ଛାଡ଼ି ଦେଉଛନ୍ତି। ସେଥିପାଇଁ ବାବା କହୁଛନ୍ତି ଯଦି ବୁଦ୍ଧିବାନ ଦେଖିବାର ଅଛି ତେବେ ଏଠାରେ ଦେଖ। ବୁଦ୍ଧିବାନ ମାନେ ହିଁ ବର୍ଷା ନେଇଥାନ୍ତି, ଅଜ୍ଞାନୀ ମାନେ ଛାଡ଼ି ଦେଇଥାନ୍ତି, ସ୍ୱର୍ଗର ବର୍ଷା ହରାଇ ଦେଉଛନ୍ତି। ମହାନ ମୂର୍ଖ ମହାନ ପଣ୍ଡିତ ଦେଖିବାର ଅଛି ତ ଏଠାରେ ଦେଖ। ସ୍ୱର୍ଗକୁ ଏମାନେ ମଧ୍ୟ ଯିବେ, କିନ୍ତୁ ପ୍ରଜାରେ ଆସିବେ। ତୁମେ ଜାଣିଛ ଯେ ସୂର୍ଯ୍ୟବଂଶୀ ଚନ୍ଦ୍ରବଂଶୀ ପ୍ରଜା କିପରି ହେଉଛନ୍ତି। ଏଠାରେ ଆମକୁ ବାବାଙ୍କର କୋଳରେ ବସିବାର ସୁଯୋଗ ମିଳୁଛି। ମୂଳବତନ ତ କୋଳର କୌଣସି କଥା ନାହିଁ। ପିଲା ଯେବେ ଜନ୍ମ ହୋଇଥାଏ ତାଙ୍କୁ ଗୁରୁକୂଳକୁ ଦେଇଥାନ୍ତି। ଭାବନ୍ତି ଯେ ଯଦି ଗୁରୁଙ୍କର କୋଳକୁ ନ ଯିବ ତେବେ ଏହାର ଦୁର୍ଗତି ହେବ। ଛୋଟ ପିଲାର ମଧ୍ୟ ଗୁରୁ କରାଇ ଦେଉଛନ୍ତି। ଗୁରୁଙ୍କର ବିନା ତ ଗତି ନାହିଁ, ଏକଥା ଗୁରୁମାନେ ହିଁ ବୁଝାଇଥାନ୍ତି। ଜାଣିଥାନ୍ତି ଯେତେବେଳେ କି ଶରୀର ଛାଡ଼ିଦେବେ ସେଠାରେ ତ ଜନ୍ମ ନେଇ ପୁଣି ଗୁରୁଙ୍କ ପାଖକୁ ଯାଇଥାନ୍ତି। ଏଠାରେ ତିନି ଜଣ ଏକତ୍ର ଅଛନ୍ତି, ଏକଥା କୌଣସି ଶାସ୍ତ୍ରରେ ଲେଖାଯାଇ ନାହିଁ। ଏହା ହିଁ ବାପା, ଶିକ୍ଷକ, ଗୁରୁଙ୍କର କୋଳ ଅଟେ। ବାବା ପଚାରୁଛନ୍ତି ଶିବ ବାବାଙ୍କର ପିତା ଅଛନ୍ତି? କହୁଛନ୍ତି ହଁ। ଆଚ୍ଛା, ଶିବ ବାବାଙ୍କର ଶିକ୍ଷକ ଅଛନ୍ତି, ଗୁରୁ ଅଛନ୍ତି? ନା, କେବଳ ପିତା ମାତା ପିତା ମିଳୁଛନ୍ତି। ଏହା ଗୁହ୍ୟ ହିସାବର କଥା। ବାବା ପିଲାମାନଙ୍କ ଉପରେ, ପିଲାମାନେ ବାବାଙ୍କ ଉପରେ ସମର୍ପଣ ହେଉଛନ୍ତି। ଲୌକିକରେ ପିଲା ବାପା ପାଖରେ ସମର୍ପଣ ହୋଇନଥାନ୍ତି, ବାପା ହିଁ ସମର୍ପଣ ହୋଇଥାଏ। ତେଣୁ ଏହା ବୁଝିବାର କଥା ଅଟେ ଯେ ବାସ୍ତବରେ ପରମାତ୍ମା ବାପା, ଶିକ୍ଷକ, ସଦ୍ଗୁରୁ ଅଟନ୍ତି, ତାଙ୍କଠାରୁ ହିଁ ବର୍ଷା ମିଳିଥାଏ। ଆଚ୍ଛା, ଧାରଣା ପାଇଁ ମୁଖ୍ୟ ସାରାଂଶ। 1 ନମ୍ବର, ସୁଦର୍ଶନ ଚକ୍ରଧାରୀ ହେବାକୁ ପଡ଼ିବ। ଆମେ ବ୍ରାହ୍ମଣମାନେ ଚୁଟି ଅଟୁ, ଈଶ୍ୱରୀୟ ସମ୍ପ୍ରଦାୟର ଅଟୁ, ଏହି ନିଶାରେ ରହିବାକୁ ହେବ। 2 ନମ୍ବର, ନିଜର ସମୟକୁ ବାବାଙ୍କର ୟାଦରେ ସଫଳ କରିବାକୁ ହେବ। ରୁହାନି ସେବାରେ ସର୍ବଦା ବ୍ୟସ୍ତ ରହିବାକୁ ହେବ। ବାବାଙ୍କ ଉପରେ ପୁରା ପୁରା ସମର୍ପିତ ହେବାକୁ ପଡ଼ିବ। ବରଦାନ, ଏକରସ ସ୍ଥିତି ଅର୍ଥାତ୍ ସ୍ଥିର ଅବସ୍ଥା ରୂପୀ ଆସନ ଉପରେ ମନବୁଦ୍ଧିକୁ ସ୍ଥିତ କରାଉଥିବା ସଚ୍ଚା ତପସ୍ୱୀ ହୁଅ। ତପସ୍ୱୀ ଅର୍ଥାତ୍ ଆସନଧାରୀ, ସେମାନେ ସର୍ବଦା କୌଣସି ନା କୌଣସି ଆସନ ଉପରେ ବସି ତପସ୍ୟା କରୁଥାନ୍ତି। ଆମେ ତପସ୍ୱୀ ପିଲାମାନଙ୍କର ଆସନ ହେଲା ଏକର ସ୍ଥିତି ଏବଂ ଫରିସ୍ତା ସ୍ଥିତି। ତେଣୁ ଏହିସବୁ ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଗୁଡ଼ିକ ଉପରେ ସ୍ଥିତ ହୋଇ ତପସ୍ୟା କର। ଯେପରି ସ୍ଥୂଳ ଆସନ ଉପରେ ଶରୀରକୁ ବସାଇଥାଅ, ସେହିପରି ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ମନବୁଦ୍ଧିକୁ ବସାଇ ଦିଅ ଏବଂ ଯେତେ ସମୟ ଚାହଁ ଯେବେ ଚାହଁ ଆସନ ଉପରେ ବସିଯାଅ।
ତେବେ ଏହି ସମୟର ଶ୍ରେଷ୍ଠ ସ୍ଥିତି ରୂପୀ ଆସନ ଉପରେ ବସିଲା ବାଲାକୁ ହିଁ ଭବିଷ୍ୟତ ରାଜ୍ୟ ସିଂହାସନ ପ୍ରାପ୍ତ ହୋଇଥାଏ। ସ୍ଲୋଗାନ: ଅନ୍ୟମାନଙ୍କର ବିଚାରକୁ ନିଜର ବିଚାର ସହିତ ମିଶାଇ ସମସ୍ତଙ୍କୁ ସମ୍ମାନ ଦେବା ହିଁ ମାନନୀୟ ହେବାର ଆଧାର। ଆଚ୍ଛା, ଓମ୍ ଶାନ୍ତି।